ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ପ୍ରିନ୍ସେସ୍ ମେଘା ଚ୍ୟାନେଲ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତ ବନ୍ଧୁମାନେ, ଏବେ ଆମେ ଅଛୁ ବୃନ୍ଦାବନ ଧାମରେ, ଯାହାକି ପ୍ରେମାନନ୍ଦ ମହାରାଜ ଜୀ ଶବରୀକୁଣ୍ଡ ଆସିବେ। ବର୍ତ୍ତମାନ ରାଧାକେଲି କୁଞ୍ଜରୁ ବାହାରିକିରି ଆସି ଶବରୀକୁଣ୍ଡ ଆସି ପହଞ୍ଚିବେ। କେତେ ସଂଖ୍ୟାରେ ଭକ୍ତ
ତ ବନ୍ଧୁମାନେ, ଯେଉଁଟା ଦେଖୁଛନ୍ତି ବୃନ୍ଦାବନ ଧାମର ଶବରୀକୁଣ୍ଡ ଜାଗା ନା। ତ କିଛି ସମୟ ପରେ ପ୍ରେମାନନ୍ଦ ମହାରାଜ ଜୀ ରାଧାକେଲି କୁଞ୍ଜରୁ ବାହାରିକିରି ରବାନା ହେଇକିରି ଆସି ପହଞ୍ଚିଯିବେ ଶବରୀକୁଣ୍ଡରେ। ତ ଶବରୀକୁଣ୍ଡରେ ଏମାନେ ଭକ୍ତ ସବୁ ଅଛନ୍ତି, ତ ପ୍ରେମାନନ୍ଦ ମହାରାଜଜୀଙ୍କର ଦର୍ଶନ କରିବେ। ତ କେତେ ସଂଖ୍ୟାରେ, କେତେ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ତ ଦେଖନ୍ତୁ ଏମାନେ ଅଛନ୍ତି। ତ କାହିଁକି ନା ଏମାନେ ଆଜି ଆସିନାହାନ୍ତି ଭକ୍ତ ମଧ୍ୟ, ତ କାଲି ପୂର୍ବରୁ ଆସି ଗୋଟେ ଦିନ ପୂର୍ବରୁ ଏମାନେ ଲାଇନ୍ ଆସିକି ଲାଇନ୍ ଲଗେଇକିରି ତ ଶୋଇଥିଲେ ସେମାନେ। ତ ଆମେ ପ୍ରେମ ମନ୍ଦିର ପାଖରେ ଆମର ରୁମ୍ ଥିଲା। ତ ଆମେ ଭୋର 5ଟାରେ ଆମେ ପହଞ୍ଚିଲା ବେଳକୁ ଅନେକ ଭକ୍ତ ଥିଲେ। ଆମେ ଭାବିଲୁ କି ଆଜି ଆମେ ପ୍ରେମାନନ୍ଦ ମହାରାଜଙ୍କର ଦର୍ଶନ କରିପାରିବୁନୁ। ତ ପ୍ରଭୁଙ୍କ ଦୟାରୁ ତ ଦୁଇ ଜଣ ଭକ୍ତ ଦେଖାଇଥିଲେ, ଆମକୁ ନେଇକିରି ଆଗରେ ବସେଇଥିଲେ, ମନା କରିଥିଲେ, ପୁଣି ଆଗରେ ନେଇ ବସିଥିଲେ। ପୁରା ଆଗରେ ଆମେ ବସିଥିଲୁ। ପ୍ରେମାନନ୍ଦ ମହାରାଜଙ୍କର ବହୁତ ଭଲ ଦର୍ଶନ ହେଲା। ତ ଆପଣମାନେ ଯଦି ଚାହୁଁଛନ୍ତି, ପ୍ରେମ ମନ୍ଦିରରୁ ପ୍ରାୟ 1-2 କିଲୋମିଟର ହେବ, ତ ଆପଣ ଶବରୀକୁଣ୍ଡରୁ ଆସିକିରି ଦର୍ଶନ କରିପାରିବେ ସକାଳ ସମୟରେ। ଆଉ ଯଦି ଆପଣଙ୍କ ପାଖରେ ଫୁଲ୍ ଟାଇମ୍ ଅଛି, ତ 3 ଦିନ ଏକାନ୍ତର ବାତ୍ରା ଯେଉଁଟା ହେଉଛି, ତ 3 ଦିନ ଆପଣ ଗୋଟେ ଫାର୍ଷ୍ଟ ଦିନ ଟୋକନ୍ ପାଇଁ ଲାଇନ୍ ଲାଗିବ, ଟୋକନ୍ ଆପଣଙ୍କୁ ମିଳିବ। ତ ସେକେଣ୍ଡ ଦିନ ଆପଣଙ୍କୁ ଗୋଟେ ଫାଇନାଲ୍ ଟୋକନ୍ ମିଳିଯିବ। ଥାର୍ଡ଼ ଦିନ ଆପଣ ଏକାନ୍ତର ବାତ୍ରା ଯାଇକି ଆପଣଙ୍କ ଯାହା ପ୍ରଶ୍ନ ଥିବ, ତ ପ୍ରେମାନନ୍ଦ ମହାରାଜଙ୍କର ଆପଣ ପ୍ରଶ୍ନ କରିପାରିବେ। ତ ସେଟା ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତ ଏକାନ୍ତର ବାତ୍ରା କରିପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଆପଣ ଶବରୀକୁଣ୍ଡରୁ ଆସି ପ୍ରେମାନନ୍ଦ ମହାରାଜଙ୍କର ଦର୍ଶନ କରିପାରିବେ। ତ ଟିକେ ସମୟ ପରେ ପ୍ରେମାନନ୍ଦ ମହାରାଜ ଆସିବେ, ଆମେ ଦେଖେଇବୁ ଆପଣଙ୍କୁ।